Hi friends, welcome back to my YouTube channel. ଆଜି ମୁଁ ସିଲେଇ ମେସିନ୍ରେ ସିଲେଇ କଲାବେଳେ ଆସୁଥିବା ଦୁଇଟି ପ୍ରୋବ୍ଲେମ୍ ଓ ତା'ର ସଲ୍ୟୁସନ୍ କେମିତି ବାହାର କରିବେ ତାହା ଦେଖେଇବି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଆପଣ ଥରେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ବହୁତ ୟୁଜଫୁଲ୍ ଭିଡ଼ିଓ ପାଇଯିବେ। ନହେଲେ ଆପଣଙ୍କୁ ଯାହା ବି ଭିଡ଼ିଓ ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ବନେଇବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଭିଡ଼ିଓ ଦେଖିନେବା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ତଳ ସିଲେଇ ଖରାପ ଆସିଲେ କେମିତି ଠିକ୍ କରିବା। ଦେଖନ୍ତୁ, ଏଠି ମୁଁ ସିଲେଇ କରି ଦେଖାଉଛି। ଏଠି ଆପଣ ଦେଖନ୍ତୁ, ଉପର ସିଲେଇ ଟିକେ ଠିକ୍ଠାକ୍ ଅଛି, କିନ୍ତୁ ତଳ ସିଲେଇ ଖରାପ ଆସିଛି, ସୂତା ଗୁଚ୍ଛା ଗୁଚ୍ଛା ଜମା ହେଇକି ରହିଛି। ଏବେ ତା'ର କାରଣ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତଳ ଉପର ସୂତା ଏଭଳି ଟାଣିଲେ ଗୋଟେ ଫ୍ଲୋରେ ଟାଣି ହେବା କଥା, କିନ୍ତୁ ଆମର ଏଠି କ'ଣ ହେଉଛି ନା ତଳ ସୂତା ଠିକ୍ ଟାଣି ହେଉଛି, କିନ୍ତୁ ଉପର ସୂତା ବହୁତ ଲୁଜ୍ରେ ବେଶୀ ବେଶୀ ଆସୁଛି। ଏବେ ଫାଷ୍ଟ ବବିନ୍ କାଢ଼ିକି ଦେଖିବା। ଦେଖନ୍ତୁ, ଏଠି ବବିନ୍ କେସ୍ରେ ଯେଉଁ ପ୍ଲେଟ୍ ଅଛି ତାହା ଲୁଜ୍ ହେଇକି ଉପରକୁ ଉଠିକି ଥିଲେ ଉପର ସିଲେଇରେ ପ୍ରୋବ୍ଲେମ୍ ଆସିବ। ସେତେବେଳେ ଏଠି ବବିନ୍ କେସ୍ରେ ଲାଗିଥିବା ନଟ୍କୁ ଟିକେ ଏମିତି ଟାଇଟ୍ କରିଦେବେ, ତାହେଲେ ଉପର ସିଲେଇ ଠିକ୍ ହେଇଯିବ। ତାପରେ ବବିନ୍କୁ ପୂରେଇକି ଦେଖିବା। ଦେଖନ୍ତୁ, ଏମିତି ଝୁଲେଇଲେ ସୂତା ବବିନ୍କୁ ଧରିକି ରଖିଛି ଓ ଏଭଳି ଟାଣିଲେ ଟିକେ ଟାଇଟ୍ରେ ଟାଣି ହେଉଛି, ମାନେ ଆମର ବବିନ୍ କେସ୍ରେ ସୂତା ଠିକ୍ରେ ଲାଗିଛି। ଏବେ ବବିନ୍କୁ ସଟଲ୍ରେ ପୂରେଇଦେବା। ଏଠି ପ୍ରୋବ୍ଲେମ୍ ଆମର ଉପର ଥ୍ରେଡ୍ ଟେନସନ୍ରେ ଅଛି। ଦେଖନ୍ତୁ, ଉପର ଟେନସନ୍ରୁ ଯେଉଁଠୁ ସୂତା ତଳକୁ ଆସେ କେତେ ଲୁଜ୍ ଅଛି, ଆଉ ଏଠି ସୂତା ମଧ୍ୟ ବହୁତ ଫ୍ରିଲି ତଳକୁ ଆସିଯାଉଛି। ଏହାଦ୍ୱାରା ସୂତା ବେଶୀ ବେଶୀ ଆସୁଥିବାରୁ ତଳେ ସୂତା ଜମା ହେଇଯାଉଛି। ଦେଖନ୍ତୁ, ଟେନସନ୍ର ଏହି ଦୁଇଟି ପ୍ଲେଟ୍ରେ ଯଦି କିଛି ମଇଳା ଅଟକିଥିବ ତେବେ ବି ସୂତା ବେଶୀ ବେଶୀ ବାହାରିବା ସହିତ ତଳେ ସୂତା ଜମା ହେବ। ତାପରେ ଟେନସନ୍ ଲୁଜ୍ ଥିବାରୁ ପ୍ଲେଟ୍ ଭିତରୁ ସୂତା ଶୀଘ୍ର ବାହାରି ଯାଉଛି। ଏହାର ସଲ୍ୟୁସନ୍ ହେଲା ଆପଣ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଏହି ନଟ୍କୁ ଟାଇଟ୍ କରିଦେବେ, ତାହେଲେ ଟେନସନ୍ ଟାଇଟ୍ ହେଇଯିବ। ଦେଖିକି ଆଡ଼ଜଷ୍ଟ କରିକି ଟାଇଟ୍ କରିବେ। ଯେଉଁଠି ଆପଣଙ୍କର ସିଲେଇ ଠିକ୍ ଆସିଲା ସେତିକି ହିଁ ଟେନସନ୍କୁ ଟାଇଟ୍ କରିବେ। ଏବେ ଦେଖନ୍ତୁ, ସୂତା ଠିକ୍ ଫ୍ଲୋରେ ବାହାରୁଛି। ଏବେ ତଳ ସୂତାକୁ ଉପରକୁ ଆଣିକି ସିଲେଇ କରିବା। ଏବେ ମୁଁ ପୁଣି ଚେକ୍ କରୁଛି, ଦୁଇଟି ସୂତା ଠିକ୍ ଫ୍ଲୋରେ ଟାଣି ହେଉଛି। ଦେଖନ୍ତୁ, ମୁଁ ଏବେ ସିଲେଇ କରୁଛି। ଏଠି ଦେଖନ୍ତୁ, ଆମର ଉପର ସିଲେଇ ପୁରା ଠିକ୍ ଅଛି ଆଉ ତଳ ସିଲେଇ ମଧ୍ୟ ପୁରା ଠିକ୍ ହେଇଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫାଷ୍ଟ ଆମର ତଳ ସିଲେଇ କେତେ ଖରାପ ଆସିଥିଲା। ଏଠି ମୁଁ ଦୁଇଥର ସିଲେଇ କଲି, ଦେଖନ୍ତୁ ପୁରା ଠିକ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତଳ ସିଲେଇ ଯେବେ ବି ଆପଣଙ୍କର ଖରାପ ଆସୁଛି ତେବେ ବ୍ୟସ୍ତ ହୁଅନ୍ତୁନି, ଥ୍ରେଡ୍ ଟେନସନ୍କୁ ଟିକେ ଟାଇଟ୍ କରିଦେବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖିବା। ସିଲାଇ ମେସିନ୍ରେ ସିଲେଇ କଲାବେଳେ କପଡ଼ା ଆଗକୁ ଯାଉନି, ଏହାର 3ରୁ 4ଟା କାରଣ ଥାଏ ଓ ତା'ର ସଲ୍ୟୁସନ୍ ମୁଁ ଏଠି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରୋବ୍ଲେମ୍ ଏଠି ଦାନ୍ତିରେ ରହିପାରେ ସିଲେଇ କଲାବେଳେ, କାରଣ ଦାନ୍ତି କପଡ଼ାକୁ ଟାଣିବାର କାମ କରିଥାଏ। ଏହା କପଡ଼ା ନ ଟାଣିଲେ କପଡ଼ା ଆଗକୁ ଯାଏନି। ଫାଷ୍ଟ କାରଣ ହେଲା ଏଠି ଦାନ୍ତିରେ ମଇଳା ଜମା ହେଇକି ରହିଲେ ମଧ୍ୟ କପଡ଼ା ମୁଭ୍ ହେଇପାରିବନି। ତେଣୁ ଏହି ପ୍ଲେଟ୍କୁ ପ୍ରଥମେ କାଢ଼ିକି ଦେଖିବା। ଦେଖନ୍ତୁ, ଏଠି କେତେ ମଇଳା ଅଛି। ଏହି ମଇଳାକୁ ଭଲ ଭାବେ ସଫା କରିଦେବେ। ତାପରେ ଦେଖନ୍ତୁ, ସାଇଡ଼୍ ପ୍ଲେଟ୍ରେ ଯେଉଁ ଦୁଇଟି ସ୍କ୍ରୁ ଅଛି ତାହା ଲୁଜ୍ ଥିଲେ ମଧ୍ୟ ଦାନ୍ତି ଆମର ଲୁଜ୍ ହୁଏ, ଯାହାଦ୍ୱାରା କପଡ଼ା ଟାଣିବନି। ତେଣୁ ଏହା ଲୁଜ୍ ଥିଲେ ଏହାକୁ ଟାଇଟ୍ କରିଦେବେ। ଏବେ ପ୍ଲେଟ୍କୁ ଲଗେଇଦେବା। ତାପରେ ଆଉ ଗୋଟେ କାରଣ ଏହା ବି ହୋଇପାରେ ଯେ ମେସିନ୍ ପୁରୁଣା ହେଲେ ଏହି ପ୍ରେସର ଫୁଟ୍ ତଳୁ ଯଦି ସ୍କ୍ରାଚ୍ ହେଇଯାଏ ତେବେ ମଧ୍ୟ କପଡ଼ାକୁ ଟାଣେନି। ଆଉ ମଧ୍ୟ ବେଳେବେଳେ ଆମେ ବବିନରେ ସୂତା ଗୁଡ଼େଇଲା ବେଳେ ଫୁଟ୍କୁ ତଳେ ଆଜ୍ it is ଛାଡ଼ି ଦେଇଥାଉ, ଏହାଦ୍ୱାରା ଫୁଟ୍ ଆମର ଘୋରି ହେଇଯାଏ। ତେଣୁ ବବିନରେ ସୂତା ଗୁଡ଼େଇଲା ବେଳେ ଫୁଟ୍କୁ ଏଭଳି ଉଠେଇକି ରଖିବେ। ଦେଖନ୍ତୁ, ଏବେ ଆଉ ଗୋଟେ କାରଣ ଏହା ଯେ ଏହି ଯେଉଁ ଦାନ୍ତିକୁ ଟଚ୍ କଲେ ଯେମିତି ଉପରେ ହାତକୁ ବାଜୁଥିବ, ଏଇଟା ତଳକୁ ରହିଲେ ହାତକୁ ନ ବାଜିଲେ କପଡ଼ାକୁ ଜମା ଟାଣିବନି ଆଗକୁ। ସିଲେଇ କଲାବେଳେ ଏଇଟା ଏଭଳି ଆଗ ପଛ ହେବା ଦରକାର। ଦାନ୍ତି ଯଦି ତଳକୁ ପଳେଇଥାଏ ତେବେ କେମିତି ଠିକ୍ କରିବା ଆସନ୍ତୁ ଦେଖିବା। ମେସିନ୍ ସୂତାକୁ କାଢ଼ନ୍ତୁ, ତାପରେ ମେସିନ୍କୁ ଉଠାନ୍ତୁ।
ତଳେ ଦେଖିବା। ଏଠି ଦେଖନ୍ତୁ, ଏଠି ଯେଉଁ ସ୍କ୍ରୁ ଅଛି, ଏହି ରଡ଼୍କୁ ଏହା ଉପର ନିଚେ କରିବା ଦ୍ୱାରା ଦାନ୍ତି ମୁଭ୍ ହୁଏ। ଦାନ୍ତି ତଳକୁ ଥିଲେ ଏହି ସ୍କ୍ରୁକୁ ପ୍ରଥମେ ଲୁଜ୍ କରିବେ, ତାପରେ ୟାକୁ ଟିକେ ଏମିତି ମାରିବେ, ତେବେ ଏହା ଟିକେ ଭିତରକୁ ଯିବ, ତାହେଲେ ଦାନ୍ତି ଉପରକୁ ଯିବ। ତାପରେ ସ୍କ୍ରୁକୁ ଟାଇଟ୍ କରିନେବେ। ଆଉ ଗୋଟେ କାରଣ ଦେଖନ୍ତୁ, ଏଠି ସାଇଡ଼୍ରେ ଯେଉଁ ନଟ୍ ଅଛି, ଦେଖନ୍ତୁ, ମୁଁ ସ୍କ୍ରୁ ଡ୍ରାଇଭରରେ ଦେଖାଇ ଦେଉଛି, ଏହି ରଡ଼୍କୁ ଲାଗିଛି। ତାର କାମ ଏହି ସାଇଡ଼୍ରେ ଦାନ୍ତି ତଳେ ଯେଉଁ ପାର୍ଟ ଅଛି, ତାହା ଦାନ୍ତିକୁ ମୁଭ୍ କରାଏ ଆଗ ପଛ। ସେଇ ନଟ୍କୁ ଲୁଜ୍ କରିକି ସାଇଡ଼୍ ପାର୍ଟକୁ ଧରିକି ଆଡ଼ଜଷ୍ଟ କରିବେ ଦାନ୍ତିକୁ, ତାପରେ ନଟ୍କୁ ଟାଇଟ୍ କରିଦେବେ। ତଳେ ଏହି ଦୁଇଟି ଜାଗାରେ ପ୍ରୋବ୍ଲେମ୍ ଆସିପାରେ, ତାହେଲେ ଆପଣ ଏମିତି ହିଁ ସଲ୍ଭ କରିବେ। ଆଉ ଗୋଟେ କାରଣ ଦେଖନ୍ତୁ, ଏଠି ମୁଁ ସିଲେଇ କରିଛି, କପଡ଼ା ଜମା ବି ଆଗକୁ ମୁଭ୍ ହେଉନି। ଏହାର କାରଣ ଏହି ଷ୍ଟିଚ୍ ଲିଭରରେ ଥାଇପାରେ ମଧ୍ୟ। ଏହା ଏଭଳି ତଳକୁ ଜିରୋ ପାଖରେ ଥିଲେ ମଧ୍ୟ ଏଭଳି ପ୍ରୋବ୍ଲେମ୍ ଆସେ। ଥରେ ଥରେ ଆମେ ଷ୍ଟିଚ୍ ଲେନ୍ଥ ଚେଞ୍ଜ କଲାବେଳେ ଏହାକୁ ଟାଇଟ୍ ନ କରି ଆଜ୍ ଇଟ୍ ଛାଡ଼ି ଦେଇଥାଉ, ଯାହାଫଳରେ ଏହା ଖସିକି ତଳକୁ ଆସିଯାଏ। ତେଣୁ ସବୁବେଳେ ଏହାକୁ ଯେଉଁଠି ଆପଣଙ୍କୁ ଷ୍ଟିଚ୍ ଲେନ୍ଥ ରଖିବାର ଥାଏ, ସେଠି ରଖିକି ଏହାକୁ ଟାଇଟ୍ କରିନେବେ। ଏବେ ସିଲେଇ କରିକି ଦେଖାଉଛି, ଦେଖନ୍ତୁ, ମେସିନ୍ ଆମର ପୁରା ଠିକ୍ ଚାଲୁଛି। ଏଭଳି ଆପଣ ଏମିତି ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଘରେ ବସିକି ଠିକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।